ଜାଲ ରେଡ଼ି ବନି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଲାଇଫ୍ ଅଫ୍ ପାରାଦୀପରେ ସ୍ୱାଗତ। ତ ସାଙ୍ଗମାନେ, ଆମେ ଯାଉଛୁ ବର୍ତ୍ତମାନ ଆମ ଘାଟରୁ ବୋଟ୍ ଛାଡ଼ିଲୁ, ଆମେ ଯାଉଛୁ ମାଛ ଧରିବା ପାଇଁ। ତ ଆଜି ସଣ୍ଡେ ଥିଲା, ସଣ୍ଡେରେ କିଛି କାମ ନାହିଁ, ତ ଆମେ ସମସ୍ତେ ମିଶିକି ଭାବିଲୁ ଚାଲ କିଛି ମାଛ ଧରିକି ଆସିବା। ତ ଆମେ ଜଣଙ୍କ ପାଖରୁ ବୋଟ୍ ନେଇକରି, ମାନେ ଡଙ୍ଗିରେ ମେସିନ୍ କରିକି ଗୋଟେ ବୋଟ୍ଟା ନେଇକି ଆମେ ଯାଉଛୁ ଫିସିଂ କରିବା ପାଇଁ। ଫିସିଂ ମାନେ ଏ ପକିଆ ଜାଲରେ କିଛି ମାଛ ଧରିବା ପାଇଁ ଯାଉଛୁ। ତ ସାଙ୍ଗମାନେ, ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଦେଖନ୍ତୁ, ଇଏ ହେଉଛି ଆମର ଯେଉଁ ବୋଟ୍ ଯେଉଁଠି ଆସିକି ରୁହେ ଫିସିଂ କରିକି, ସେଇ ଜାଗାରୁ ଆମେ ବର୍ତ୍ତମାନ ବୋଟ୍ ଛାଡ଼ିଲୁ। ଆଉ ବର୍ତ୍ତମାନ ଯିବୁ ଆମେ କିଛି ଦୂରକୁ, ଅଳ୍ପ କିଛି ଦୂରକୁ, ମହାନଦୀକୁ ନୁହଁ, ମହାନଦୀ ଭିତରେ ରହିବୁ। ତ ମାଛ ଧରିବା ପାଇଁ ଯାଉଛି, କିଛି କ'ଣ ମାଛ ପଡ଼ୁଛି, କ'ଣ କରୁଛି, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ସକାଳୁ ସକାଳୁ ଆମେ ବାହାରି ଆଇଛୁ। ତ ଖାଇବା ପାଇଁ କିଛି ପଖାଳ ଆଣିଛୁ ଆମେ ଘରୁ, ଆଉ ଶୁଖୁଆ ଭାଜିକିରି ଆଣିଛୁ। ତ ଶୁଖୁଆ ଭାଜିବା ପାଇଁ ଏ ପିଆଜ ଯେଉଁ ଥୁଆ ହେଇଛି ଆପଣମାନେ ଦେଖୁଛନ୍ତି, ପିଆଜ କାଟିବା ପାଇଁ ଆମ ପାଖରେ ଢଙ୍ଗିରେ ଗୋଟେ ଛୁରୀ ଥିଲା, ଛୁରୀରେ ଦାଢ଼ ନାହିଁ। ତ ଆମର ପ୍ରଶାନ୍ତ ଭାଇ ସେ ଛୁରୀଟିକୁ ଦାଢ଼ କରୁଛି। ଆଉ ଦେଖନ୍ତୁ, ଏଠି ଲଙ୍କା ଥୁଆ ହେଇଛି, ଇଏ ହେଉଛି ପିଆଜ, ରସୁଣ, ଶୁଖୁଆ ଅଛି। ବର୍ତ୍ତମାନ ମୁଁ ଜାଲ ପକାଉଛି, ଠିକ୍ ଜାଗାରେ ପହଞ୍ଚିଗଲି, ଜାଲ ପକେଇଲି। ଆପଣମାନେ ଦେଖନ୍ତୁ, ମାଛ କ'ଣ ପଡ଼ିବ ଠିକ୍ ନାହିଁ, କିନ୍ତୁ ଗୋଟେ ମଜା ଆଉ ଗୋଟେ ଖୁସି ନେଇ ଆମେ ଆସୁଛୁ। ଏଇ ଆମର ପ୍ରଶାନ୍ତ ଭାଇ ପିଆଜ କାଟି ସାରିକିରି ରସୁଣ, ଲଙ୍କା ଫଙ୍କା ସବୁ ଗୋଳଉଛି। ଏସବୁ ମାନେ ପୁରା ଯେଉଁ ଆମର ଶୁଖୁଆକୁ ଭର୍ତ୍ତା କଲା ଭଳିଆ ଟିକେ ଭର୍ତ୍ତା କରିବୁ। ସେଠି ମାଛ ପଡ଼ିଲାନି ବୋଲି ଆମେ ବୋଟ୍ ନେଇ ଆଗକୁ ଗଲୁ, ଆଗରେ ଆଉ କେଉଁଠି ମାଛ ପଡ଼ିବ ସେଇ ଜାଗାକୁ ଆମେ ଯାଉଛୁ। ବର୍ତ୍ତମାନ ଦେଖନ୍ତୁ, ନଈରେ ପୁରା ପାଣି ଫୁଲ୍। ଆଉ ଇଆଡ଼େ ଚାଲିଛି ଆମର ପ୍ରୋସେସିଂ କାମ, ଯେଉଁ ଶୁଖୁଆକୁ ପିଆଜ, ଲଙ୍କା, ରସୁଣ ଦେଇକିରି ଏଇ ଶୁଖୁଆ ଦେଉଛି। ଦେଖନ୍ତୁ, ଇଏ ହେଉଛି ଶୁଖୁଆ ଭଜା, ସେଠି ଅଛି ପିଆଜ। ଆଉ ଦେଖନ୍ତୁ, ଜଙ୍ଗଲ ପୁରା ପାଣିରେ ପୁରା ଫୁଲ୍ ହେଇଛି, ଜୁଆର ପାଣି, ବଢ଼ି ପାଣି। ବର୍ତ୍ତମାନ ଉପରମୁଣ୍ଡରେ ବର୍ଷା ହେଉଛି, ସେଥିପାଇଁ ନଈରେ ପୁରା ବଢ଼ି ପାଣି ଫୁଲ୍। ତ ମାଛ ହେବ କି ନାହିଁ, ସେଠି ତ ଫାଷ୍ଟ ଜାଲ ପକେଇଲୁ, ମାଛ ପଡ଼ିଲାନି। ତ ତଥାପି ଚେଷ୍ଟା କରିବା, ଦେଖିବା କ'ଣ ମାଛ ପଡ଼ୁଛି। କିନ୍ତୁ ମାଛ ହଉ ନ ହଉ, ଗୋଟେ ଆଜି ସଣ୍ଡେ ଥିଲା, ସେଇଥିପାଇଁ ଆମେ ସମସ୍ତେ ପଳେଇ ଆସିଛୁ ନଈକୁ ତିନି ଜଣ ମିଶିକିରି। ଇଆଡ଼େ ଚାଲିଛି ଶୁଖୁଆ ମାନେ ଭଜାକୁ ପୁରା ପିଆଜ, ଲଙ୍କା, ରସୁଣ ଦେଇକି ପୁରା ଭର୍ତ୍ତା ଟାଇପ୍ର କରାହେବ। ଆଉ ୟାକୁ ନେଇ ଆମେ ପଖାଳ ଖାଇବୁ, କାହିଁକିନା ସକାଳୁ ସକାଳୁ ବାହାରି ଯାଇଛୁ ଘରୁ, ଖାଲି ପଖାଳ ଆଣିକି ଆଣିଛୁ। ଆଉ ଶୁଖୁଆଟା ଭାଜିକି ଆମେ ଘରୁ ଆଣିଛୁ, ପ୍ରଶାନ୍ତ ଭାଇ ଶୁଖୁଆ ଭାଜିକି ଆଣିଛି। ସେଇ ଶୁଖୁଆକୁ ଟିକେ ପିଆଜ, ରସୁଣ, ଲଙ୍କା ଦେଇକିରି ଟିକେ ପାଗ ନ କଲେ ଭଲ ଲାଗିବନି ପଖାଳ। ଆପଣମାନେ ଜାଣିଥିବେ, ଶୁଖୁଆ ସହିତ ପଖାଳଟା ସବୁଠୁ ବେଷ୍ଟ ଲାଗେ। ତ ସେଇଥିପାଇଁ ଆମର ପ୍ରଶାନ୍ତ ଭାଇ କାମରେ ଲାଗିଯାଇଛି, ଲଙ୍କା ଲୁଣ ଫୁଣ ଦେଇକିରି। ଦେଖନ୍ତୁ, ଆମର ଜଣେ ଭଣଜା ସେ ଧରି ମାନେ ବୋଟ୍ ଚଲାଉଛି। ଆଉ ନଈରେ ପାଣି ପୁରା ଫୁଲ୍, ଦେଖନ୍ତୁ ଚାରିଆଡ଼େ ପୁରା ପାଣି ପାଣି, ପାଣିରେ ପୁରା ଫୁଲ୍, ବଢ଼ି ପାଣି, କାହିଁକିନା ଉପର ମୁଣ୍ଡରେ ଜବର ବର୍ଷା ହେଉଛି, ସେଥିପାଇଁ ବଢ଼ି ପାଣି ପୁରା ଫୁଲ୍। ତଥାପି ଆମେ ଯାଉଛୁ, ମାଛ ହଉ ନ ହଉ ଗୋଟେ ଖୁସି ପାଇଁ ଯାଉଛୁ, ଦେଖିବା କ'ଣ ହେଉଛି। ତ ଆମର ଇଆଡ଼େ ଶୁଖୁଆ ଯେଉଁ ପିଆଜ, ଲଙ୍କା, ରସୁଣ ଦେଇ ଯେଉଁ ଦଳୁଥିଲା ପୁରା ରେଡ଼ି ହେଇଗଲାଣି ପଖାଳ ଖାଇବା ପାଇଁ। ତ ଏଇ ଜାଗାରେ ଆମେ ଆସି ଜାଲ ପକାଇବୁ। ଏଇ ଜାଲ ପ୍ରଶାନ୍ତ ଭାଇ ରେଡ଼ି କରୁଛି। ଜାଲ ପକାଇ ସାରି ଯଦି ମାଛ ନ ପଡ଼ିଲା, ଏଇଠି ହିଁ ପଖାଳ ଖିଆ ହେବ। ଦେଖିବା, ପ୍ରଶାନ୍ତ ଭାଇ ଜାଲ ପକାଉଛି, ମାଛ ତ ନାହିଁ, ପାଣି ପୁରା ଫୁଲ୍, ଏତେ ପାଣି ଫୁଲ୍ରେ ମାଛ ପଡ଼ିବନି। ତ ତଥାପି ଆସୁ ଯେତେବେଳେ ଚେଷ୍ଟା ତ କରିବା, ଚେଷ୍ଟା ଚାଲିଛି। ଆଉ ମୁଁ ନିଜେ ଡଙ୍ଗି ଧରିଛି ଦେଖନ୍ତୁ, ଆଉ ପ୍ରଶାନ୍ତ ଭାଇ ଜାଲ ପକାଉଛି, ଆଉ ଆମର ଭଣଜା କ୍ୟାମେରା ଯେଉଁ କ୍ୟାମେରା ଧରିଛି ସିଏ। ବର୍ତ୍ତମାନ ଜାଲ ଟଣା ଚାଲିଛି, ଦେଖନ୍ତୁ ଜାଲ ଟାଣୁଛି ପ୍ରଶାନ୍ତ ଭାଇ, ଜାଲ ଟାଣୁଛି। ମାଛ ଏତେ ପାଣିରେ ମାଛ ତ କେବେ ହେବନି, କିନ୍ତୁ ତଥାପି ଆମେ ଚେଷ୍ଟା କରୁଛୁ, ଦେଖିବା କି ମାଛ ପଡ଼ୁଛି। ମାଛ ହେବ ନ ପଡ଼ୁ, କିନ୍ତୁ ଶୁଖୁଆ ଭଜା ସହିତ ପଖାଳଟା ଟିକେ ମସ୍ତ କରି ଜଙ୍ଗଲରେ ଖାଇବା। ଆଉ ଆପଣମାନଙ୍କର ମଜା ଟିକେ, ଆପଣମାନେ ଏଇ ଭିଡ଼ିଓଟା ଦେଖି ଆପଣମାନଙ୍କୁ ଯଦି ଭଲ ଲାଗିବ, ଆପଣ ଗୋଟେ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ। ସାଙ୍ଗମାନେ, ୟୁଟ୍ୟୁବରେ ଯେଉଁମାନେ ଦେଖୁଛନ୍ତି ସେମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଆଉ ଫେସବୁକ୍ରେ ଯେଉଁ ସାଙ୍ଗମାନେ ଦେଖୁଛନ୍ତି ଆମ ଚ୍ୟାନେଲଟିକୁ ଟିକେ ଫଲୋ କରିଦେବେ, କାହିଁକିନା ଆପଣଙ୍କ ଭଲ ପାଇବା ନିହାତି ଦରକାର। ତ ଜାଲ ପଡ଼ିସାରିଛି, ମୁଁ ତ ଡଙ୍ଗି ଠିକ୍ସେ ଟାଣି ପାରୁନି, ପ୍ରଶାନ୍ତ ଭାଇ ମୋ ଉପରେ ରାଗି।